ରାଣୀଙ୍କୁ ଗୁପ୍ତଚର ଆସି ଖବର ଦେଇଥାନ୍ତି, ରାଜଧାନୀର ଏକ ଅତିଥି ଭବନରେ ରହି ନିଜକୁ ସନ୍ଥ ବୋଲାଉଥିବା ଲୋକଟାଏ ଭଣ୍ଡ। ତା କଥାବାର୍ତ୍ତା ଏଡ଼େ କୌଶଳପୂର୍ଣ୍ଣ ଏବଂ ବେଶଭୂଷା ଆଚାର ବ୍ୟବହାର ଏମିତି ମୋହକାରୀ, ଲୋକେ ସହଜରେ ତାକୁ ଜଣେ ସନ୍ଥ ବୋଲି ଭାବି ନେଇଛନ୍ତି। ସେଥିଯୋଗୁଁ ରାଣୀଙ୍କର ଚିନ୍ତିତ ହେବା କଥା ନୁହେଁ। ସେମିତି ତ କେତେ ଭଣ୍ଡ ଅଛନ୍ତି ରାଜ୍ୟ ସାରା। କିନ୍ତୁ ଯାହା ରାଣୀଙ୍କୁ ଚିନ୍ତିତ କଲା ତାହା ହେଲା ତାଙ୍କର ସରଳମତି ପୁତ୍ରଟିର ସେ ଭଣ୍ଡ ପ୍ରତି ଆକର୍ଷଣ। ସେଦିନ କିଶୋର ରାଜକୁମାର ଘରକୁ ଫେରିଲା ବେଳକୁ ତାଙ୍କ ଅଙ୍ଗୁଳିରେ ହୀରା ମୁଦିଟି ନାହିଁ। ମୁଦି କୁଆଡ଼େ ଗଲା ବାପା? ପଚାରିଲେ ରାଣୀ। ମା, ମହାତ୍ମା ତାକୁ ଦୟାକରି ମୋ ଠାରୁ ଗ୍ରହଣ କଲେ, ରାଜପୁତ୍ର କହିଲା। ତାଙ୍କ ଅଙ୍ଗୁଳିରେ ତାହା ଖାପ ଖାଇଗଲା, ତାହା ବି ତାଙ୍କର ବିଭୂତି। ରାଜପୁତ୍ର ଆହୁରି କହିଲେ, ସେ କେତେ ମାତ୍ରାରେ ମହାତ୍ମା ପୁଅ? ରାଣୀ ପଚାରିଲେ। ମା, ସେ ଜଣେ ସମ୍ପୂର୍ଣ୍ଣ ମହାତ୍ମା। ତୁ ଜାଣିଲୁ କେମିତି? ସେ ମେଘ ଉପର ଦେଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିପାରନ୍ତି। ସମୁଦ୍ର ସେପାରିର ଦେଶ ତାଙ୍କ ଆଖିରେ ଧରାଦିଏ। ସେଦିନ ସେ ମୋତେ ଅନାଇ କହିଲେ, ପାହାଡ଼ ସେପାରି ଗାଁରେ ରହିଛି 1 ସହସ୍ର ଗଛ। ମୁଁ ପାହାଡ଼ ଚଢ଼ି ଅନାଇଲି, ଠିକ୍ ତାଙ୍କ ଦୂରଦୃଷ୍ଟି ବହୁ ଦୂରକୁ ପ୍ରସାରିତ ହୋଇପାରେ। ଏମିତି କଥା? ଆଚ୍ଛା ବାପା, ଏମିତି ଜଣେ ସମ୍ପୂର୍ଣ୍ଣ ମହାତ୍ମା ଯେତେ ମାନ ସମ୍ମାନ, ଯେତେ ସ୍ୱୀକୃତି ପାଇବା କଥା ତାଙ୍କୁ ମିଳିନି ବୋଧେ। ତୁ ତାଙ୍କୁ ତୋ ସହ ଦିବାହାର ପାଇଁ ନିମନ୍ତ୍ରଣ କର, ରାଣୀ ପ୍ରସ୍ତାବ ଦେଲେ। ଖୁସି ହେଲେ ରାଜକୁମାର। ଖୁବ୍ ଭଲ କଥା ମା, ମୁଁ ତାଙ୍କୁ କହିବି, ସେ ଆସିଲେ ହେଲା, ରାଜକୁମାର କହିଲେ। ପରଦିନ ରାଜକୁମାର ତଥାକଥିତ ସନ୍ଥଙ୍କୁ ନିମନ୍ତ୍ରଣ ଜଣାନ୍ତେ କୁଣ୍ଠିତ ଶୈଳୀରେ ସେ କହିଲା, ଆମ୍ଭେ ସଚରାଚର ଅବଶ୍ୟ ଏଣେତେଣେ ଖାଦ୍ୟ ଗ୍ରହଣ କରୁନା, ତେବେ ତମେ କହୁଛ ଯଦି ଯିବା। ଏକଥା କହୁ କହୁ ସନ୍ଥ କେଡ଼େ ଉଲୁସି ଉଠୁଥିଲା, ରାଜକୁମାର ଅବଶ୍ୟ ସେ କଥା ଲକ୍ଷ୍ୟ କଲେ ନାହିଁ। ରାଜା ସେତେବେଳେ ରାଜ୍ୟ ସୀମାନ୍ତବର୍ତ୍ତୀ ଏକ ଦୁର୍ଗରେ କେଇଦିନ ପାଇଁ ଅବସ୍ଥାନ କରୁଥିଲେ। ସମ୍ପୂର୍ଣ୍ଣ ମହାତ୍ମାଙ୍କୁ ରାଣୀ ସ୍ୱାଗତ କଲେ। ଅତିଥି ସହିତ ଆସିଥାନ୍ତି ସ୍ୱୟଂ ରାଜକୁମାର। ଭିତରକୁ ଆସିବା ହେଉନ୍ତୁ ମହାତ୍ମା, ରାଣୀ ପ୍ରାସାଦର ଅନ୍ତପୁରମୁଖୀ ଦ୍ୱାରଦେଶରେ ଠିଆ ହୋଇ କହିଲେ। ସହାସ୍ୟ ମହାତ୍ମା କିନ୍ତୁ ଦ୍ୱାରବନ୍ଧ ପାଖରେ ଅଟକିଗଲେ। ହଠାତ୍ ନୟନ ଯୁଗଳ ତାଙ୍କର ଅର୍ଦ୍ଧନିମୀଳିତ ହେଲା। ପର ମୁହୂର୍ତ୍ତରେ ସେ ତୀବ୍ର କଣ୍ଠରେ ହୁଙ୍କାର ଦେଲେ, ଭାଗ ଭାଗ, ନହେଲେ ପଦାଘାତ ଯୋଗେଇ ତୋତେ ପଙ୍ଗୁ କରିଦେବି। ରାଣୀଙ୍କର ଅବଶ୍ୟ ଭାବାନ୍ତର ହେଲା ନାହିଁ, କିନ୍ତୁ ରାଜକୁମାର ତଥା ଉପସ୍ଥିତ ଦାସଦାସୀମାନେ ଚମକି ପଡ଼ିଲେ। ମହାତ୍ମା କାହା ଉପରେ ଖପ୍ପା ହେଲେ? କିଏ ସେ ହତଭାଗ୍ୟ? ସମସ୍ତେ ପରସ୍ପର ମୁହଁ ଚାହାଁ ଚାହିଁ ହେଉଥାନ୍ତି। ତେବେ ଆଖି ସ୍ୱାଭାବିକ କରି ହସ ଫୁଟାଇ ସନ୍ଥ କହିଲେ, ନା ନା, ଆପଣ ଚିନ୍ତା କରନ୍ତୁ ନାହିଁ। କଥା କ'ଣ କି, ମୁଁ ଯେତେବେଳେ ଯାହା କଥା ଚିନ୍ତା କରେ, ବଳେ ବଳେ ସେତେବେଳେ ତା ଚତୁର୍ଦିଗରେ କ'ଣ ଘଟୁଛି ତାହା ଦେଖିପାରେ। ଦ୍ୱାରକାଧୀଶଙ୍କ କଥା ଭାବୁଥିଲି, ହଠାତ୍ ଦେଖିଲି ସୁଦୂର ଦ୍ୱାରକାରେ ତାଙ୍କ ମନ୍ଦିର ଭିତରକୁ ଗୋଟାଏ ମଦ୍ୟପ ଅତ୍ୟନ୍ତ ଅପବିତ୍ର ଢଙ୍ଗରେ ପଶିଯାଉଛି। ପୁରୋହିତମାନଙ୍କର ଅବହେଳାରୁ ଏମିତି ହେଲା। ତେବେ ମୋ ଧମକରେ ସେ ଦୌଡ଼ି ପଳାଇବାରୁ ବାଟ ପାଇଲା ନାହିଁ। ଧନ୍ୟ ଧନ୍ୟ, ସମସ୍ତେ ଆଚମ୍ବିତ ଦେଖାଦେଲେ। ରାଣୀ କିନ୍ତୁ ଆଚମ୍ବିତ ନୁହେଁ, ଆମୋଦିତ ହେଲେ। ଏମିତି ଆଧି ଭୌତିକ ଶକ୍ତି ସମ୍ପନ୍ନ ସନ୍ଥ ମୁଁ ଦ୍ୱିତୀୟ ଦେଖିନାହିଁ। ଆଚ୍ଛା ମହାତ୍ମା, ଆପଣ ତ ଆମ ମନରେ କ'ଣ ଅଛି ଦେଖିପାରୁଥିବେ, ରାଣୀ କହିଲେ। ହେ ହେ, ସଲ୍ଲଜ ହସ ଖେଳାଇ ସନ୍ଥ କହିଲେ, ପାରୁଛି ପାରୁଛି। ସବୁ କଥା ଅବଶ୍ୟ ପ୍ରଘଟ କରିବା ଠିକ୍ ହେବ ନାହିଁ। ତେବେ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଏହା ଦେଖିପାରୁଛି। ବାଃ! ରାଣୀ ଏହାଠୁ ଆଉ ଅଧିକ କିଛି କହିଲେ ନାହିଁ। ରାଜକୁମାରଙ୍କ ମୁହଁରେ ଫୁଲ ଫୁଟୁଥାଏ। ଯେଉଁ ସନ୍ଥଙ୍କ ପ୍ରତି ସେ ଅନୁରକ୍ତ, ତାଙ୍କ ଦ୍ୱାରା ରାଣୀ ଏମିତି ପ୍ରଭାବିତ ହେବା ନିଶ୍ଚୟ ସୁଖର କଥା। ରାଣୀ ଅନ୍ତପୁରର ରୋଷେଇ ଘର ଆଡ଼େ ଯାଇଥାନ୍ତି। ଗୋଟାଏ ସୁସଜ୍ଜିତ କୋଠରୀ ଭିତରେ ବସି ରାଜକୁମାର ସନ୍ଥଙ୍କଠାରୁ ନାନା ପ୍ରକାରର ବିଭୂତି ଓ କୃତିତ୍ୱର କାହାଣୀ ଶୁଣୁଥାନ୍ତି। ଆସନ୍ତୁ, ଏଥର କିଞ୍ଚିତ ଖାଦ୍ୟ ଗ୍ରହଣ କରନ୍ତୁ। ରାଣୀ ସ୍ୱୟଂ ସନ୍ଥଙ୍କୁ ପାଛୋଟି ନେଲେ ଖାଇବା ଗୃହକୁ। ତାଙ୍କ ପାଇଁ ଓ ରାଜକୁମାରଙ୍କ ପାଇଁ ସୁନ୍ଦର ଆସନ ପକା ହୋଇଥାଏ। ଦୁହେଁ ବସିଲେ। ସୁନା ଥାଳିରେ ଦୁହିଁଙ୍କ ଆଗରେ ଥୁଆଗଲା ସୁଗନ୍ଧ ପଲାଉ ଏବଂ ନାନା ସୁଖାଦ୍ୟ। କିନ୍ତୁ ରାଜକୁମାରଙ୍କୁ ଅନ୍ୟ ସବୁ ସହ ଦିଆଯାଇଥାଏ ଗୋଟେ ବିରାଟ ଲଡ଼ୁ। ସନ୍ଥଙ୍କ ଆଗରେ କିନ୍ତୁ ସେ ବସ୍ତୁଟି ନଥିଲା। ସନ୍ଥ ବାରମ୍ବାର ସିଆଡ଼େ ଅନାଉଥାନ୍ତି, କିନ୍ତୁ ସେ ଗୋଟିକ ତାଙ୍କୁ ଭୁଲରେ ଦିଆଯାଇ ନାହିଁ ବୋଲି କହିବେ କିପରି? ହଠାତ୍ ରାଣୀ କହିଲେ, ଆରେ, ମହାତ୍ମାଙ୍କୁ ଲଡ଼ୁ ଦେବାକୁ କ'ଣ ଭୁଲିଗଲ? ବଢ଼ା ହେବା ବେଳେ ତ ରୋଷେଇ ଘରେ ଭିତରେ ତାଙ୍କ ଥାଳି ପାଖରେ ଲଡ଼ୁ ପାତ୍ରଟି ଥିବାର ଦେଖିଥିଲି, ଗଲା କୁଆଡ଼େ? ସନ୍ଥ ଆଶ୍ୱସ୍ତ ହେଲେ। ସେ ତେବେ ଲଡ଼ୁରୁ ବଞ୍ଚିତ ହେବେ ନାହିଁ। ଆନନ୍ଦରେ କହିଲେ, ସେଇଠି ସେମାନେ ଛାଡ଼ି ଆସିଛନ୍ତି, ଯିବ ଆଉ କୁଆଡ଼େ? ଆପଣ ତ ନିଶ୍ଚୟ ରୋଷେଇ ଘର ଭିତରେ ଲଡ଼ୁଟି ଆପଣଙ୍କୁ ଅପେକ୍ଷା କରୁଥିବାର ଦେଖିପାରୁଛନ୍ତି, ରାଣୀ କହିଲେ। ଅବଶ୍ୟ ଅବଶ୍ୟ ଦେଖିପାରୁଛି, କିନ୍ତୁ ମହାତ୍ମା, ମୁଁ ଲଡ଼ୁଟିକୁ ଅନ୍ୟତ୍ର ଦେଖୁଛି। ଆପଣଙ୍କର ପଲଉତକ ଆଡ଼େଇ ଦେଖିଲେ, ରାଣୀ କହିଲେ। ସନ୍ଥ ପଲଉ ଆଡ଼େଇଲା ବେଳକୁ ଲଡ଼ୁଟି ତହିଁ ଭିତରୁ ଆତ୍ମପ୍ରକାଶ କଲା। ବାଃ, ଏ କି ବିଡ଼ମ୍ବନା! ଯେଉଁ ଲୋକ ଦ୍ୱାରକାଧୀଶଙ୍କର କଥା ଭାବିଲା ବେଳେ ମାତ୍ରେ ସହସ୍ର ସହସ୍ର କୋଷ ଦୂରବର୍ତ୍ତୀ ଦ୍ୱାରକାର ମନ୍ଦିରରେ କ'ଣ କ'ଣ ଘଟୁଛି ଦେଖିପାରିଲା, ସେ ଲୋକ କିନ୍ତୁ ଲଡ଼ୁ କଥା ଭାବିଲା ବେଳେ ତା ସାମ୍ନାରେ ସେ ଗୋଟିକ ଥିବା ସତ୍ତ୍ୱେ ତାକୁ ଦେଖିବାକୁ ଅକ୍ଷମ ବୋଲି ପ୍ରମାଣିତ ହେଲା। ଠିକ୍ ଅଛି, ଖିଆପିଆ ଶେଷ କର, ରାଣୀ ଶାଣିତ କଣ୍ଠରେ କହିଲେ। ମୁଣ୍ଡ ତଳକୁ କରି ଉଭୟ ସନ୍ଥ ଓ ରାଜକୁମାର ଖିଆପିଆ ଶେଷ କଲେ। ଶୁଣ ଭଣ୍ଡ, ତମ ଭାଗ୍ୟ ଭଲ, ରାଜା ଏବେ ରାଜଧାନୀରେ ନାହାନ୍ତି। ସେ ପ୍ରତାରକମାନଙ୍କୁ, ବିଶେଷତଃ ଆଧ୍ୟାତ୍ମିକ ଶକ୍ତିର ଦ୍ୱାହି ଦେଇ ଯେଉଁମାନେ ଲୋକଙ୍କୁ ଠକନ୍ତି, ସେମାନଙ୍କୁ ସେ ଜମାରୁ ସହ୍ୟ କରିପାରନ୍ତି ନାହିଁ। ଯାଅ। ଭଣ୍ଡ ସନ୍ଥକୁ ଏତକ ଶୁଣାଇ ରାଣୀ ରାଜକୁମାରଙ୍କୁ କହିଲେ, ବାପା, କିଛି ଶିଖିଲୁ? ହେଲା ମା, କହି ରାଜକୁମାର ଭଣ୍ଡକୁ କଠୋର କଣ୍ଠରେ କହିଲେ, ଆଜି ସୂର୍ଯ୍ୟାସ୍ତ ବେଳକୁ ତମେ ଯେମିତି ରାଜଧାନୀରେ ନଥିବ, ଆଗାମୀ କାଲି ସୁଦ୍ଧା ଏ ରାଜ୍ୟର ସୀମା ତ୍ୟାଗ କରିଥିବ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।